ନାଇଁ, ନିଶ୍ଚିତ ପ୍ରସ୍ତୁତି ତ ଠିକ୍ ଚାଲିଛି ବୋଲି ଆଶା କରିବି, କାରଣ ଆମର ଅଟ୍ରି ମାନେ ମେଳା, ଅଟ୍ରି ଯାତ୍ରା ଇଏ ତ ମାନେ ଆମ ପିଲାଟି ବେଳୁ ମୁଁ ଦେଖି ଆସୁଛି, ଆଜିର କଥା ନୁହଁ, ଇଏ ବହୁ ପୂର୍ବ ବର୍ଷର କଥା ଇଏ। କିନ୍ତୁ ଅଟ୍ରି ମହୋତ୍ସବ ତା ଭିତରେ ଗୋଟେ ସାମିଲ ହେଇଛି, ଯେଉଁଟାକି ଆମର 5-6 ବର୍ଷ ହେଲା ସେଇଟା ଷ୍ଟାର୍ଟ ହେଇଛି। ମୋ ସମୟରେ ମୁଁ ଯେତେବେଳେ ବିଧାୟକ ହେଲି, 20 ମସିହାରେ କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ 2 ବର୍ଷ ଏକଦମ କରୋନା ସକାଶେ ବ୍ରେକ୍ ହେଇଛି। ବର୍ତ୍ତମାନ ଏ ବର୍ଷର ମଧ୍ୟ ସେମିତି କରୋନାର ପାବନ୍ଦି ନାହିଁ, ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି ଅଟ୍ରି ମହୋତ୍ସବକୁ ଦେଖିବା ପାଇଁ ଏବଂ ଅଟ୍ରି ମେଳା ଯାତ୍ରାକୁ ଆସିବା ପାଇଁ ବହୁ ଲୋକଙ୍କର ସମାଗମ ହେବ ବୋଲି ଆଶା କରୁଛି ଏବଂ ତା'ର ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏଠି ଆମର ପାରମ୍ପରିକ ଆମ ସଂସ୍କୃତି, ଆମର ଯେଉଁ ଖେଳକୁଦଠୁ ଆରମ୍ଭ କରି ଆପଣମାନେ ବର୍ତ୍ତମାନ ଦେଖୁଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ହକିକୁ ଯେଉଁ ଇନାଗୁରେସନ୍ କଲେ, ହକି ୱାର୍ଲଡ଼ କପ୍ ଓଡ଼ିଶାରେ ପୁଣି, ଇଏ ଗୋଟେ ଛୋଟ କଥା ନୁହେଁ ଆମ ପାଇଁ। ଭୁବନେଶ୍ୱର ଏବଂ ରାଉରକେଲାରେ ଯେଉଁ ଖେଳ ହେବ, ତା'ର ଏସବୁ କାର୍ଯ୍ୟକ୍ରମକୁ ଯଦି ଚାରିଆଡ଼ୁ ନଜର କରିବା, ସେଥିରେ ଅଟ୍ରି ମହୋତ୍ସବ ନିଶ୍ଚିତ ବହୁତ ଭଲ ଭାବରେ ଲୋକଙ୍କର ବହୁତ ଆଗ୍ରହ ଅଛି ଏଠିକି ଆସିବା ପାଇଁ। ତା'ର ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ପହଞ୍ଚିଛି। ଆପଣ ଷ୍ଟେଜ୍ଠୁ ଆରମ୍ଭ କରି, କଲଚରାଲ୍ ପ୍ରୋଗ୍ରାମଠୁ ଆରମ୍ଭ କରି, ଯେତେ ପ୍ରକାର ଦୋକାନ ବଜାରଠୁ ଆରମ୍ଭ କରି ଖେଳକୁଦ ପର୍ଯ୍ୟନ୍ତ ସବୁ ପ୍ରକାର ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଜି ରାତି ସୁଦ୍ଧା ଏ କାର୍ଯ୍ୟକ୍ରମ ଶେଷ ହେବ, କାଲିଠୁ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ।
ଛୋଟ ବଡ଼ ଭାଇ ଆଜ୍ଞା, 3000 ବ୍ୟବସାୟୀ ଏଠିକି ଆସନ୍ତି, 3000ରୁ ଅଧିକ ହେବେ। ଆମେ ଏଇଥର ଆକଳନ କରୁଛୁ, ଯେହେତୁ ବନ୍ଦ ଥିଲା, 3000 ହେବେ।
କେତେ ଲୋକ ସମାଗମ?
1 ଲକ୍ଷ ଲୋକ ପରେ ଆଜ୍ଞା ସମାଗମ ଏଠି ହେବେ।
କ'ଣ କେମିତି ବ୍ୟବସ୍ଥା ହେଇଛି?
ପଞ୍ଚାୟତ ତରଫରୁ କ'ଣ?
ପଞ୍ଚାୟତ ତରଫରୁ ଆଜ୍ଞା ପାଣି, ପାନୀୟ ଜଳ ବ୍ୟବସ୍ଥା କରାଯାଇଛି ହଟ୍ ସ୍ପ୍ରିଙ୍ଗରେ ଏବଂ ସବୁ ଜାଗାରେ ମଧ୍ୟ ପ୍ରାଇଭେଟ୍ ଟ୍ୟାପ୍ ଯାଇଛି। ଯେଉଁ ବଡ଼ ବଡ଼ ଦୋକାନକୁ ଆମେ ମଧ୍ୟ ଡିପୋଜିଟ୍ କିଛି ହଜାର ଟଙ୍କା ପଞ୍ଚାୟତ ତରଫରୁ ପକାଇ ନୂଆ ଲାଇନ୍ ଦେଇ ପାଣି ଲାଇନ୍ର ଡିପୋଜିଟ୍ ଦେଇଛୁ। ଇଲେକ୍ଟ୍ରିକ୍ ପାଇଁ ମଧ୍ୟ ସ୍ୱତନ୍ତ୍ର ଯେ ଇଲେକ୍ଟ୍ରିକ୍ କଣ୍ଟ୍ରାକ୍ଟର ଅଛନ୍ତି, ସେ ଡିପୋଜିଟ୍ କରିଛନ୍ତି। ମହୋତ୍ସବ ପାଇଁ ମଧ୍ୟ ଡିପୋଜିଟ୍ ହେଇଛି। 24ଟି ଟଏଲେଟ୍, ଆପଣମାନେ ଯେଉଁଟା ଦୃଷ୍ଟି ଆକର୍ଷଣ କରିଥିଲେ, ଆପଣମାନଙ୍କ ସକାଶେ ଯେଉଁ ଟଏଲେଟ୍ ଗୁଡ଼ିକ, 24ଟି ଟଏଲେଟ୍ କମ୍ପ୍ଲେକ୍ସ, ତା ଭିତରେ ଗାଧୁଆ ଘର ଅଛି ଏବଂ ଟଏଲେଟ୍ ମଧ୍ୟ ଅଛି, ହଟ୍ ସ୍ପ୍ରିଙ୍ଗ ଭିତରେ ମଧ୍ୟ ଅଛି। ଆମର ମନ୍ଦିର ଭିତରେ ଯେଉଁ ଟଏଲେଟ୍ ଅଛି, ତାକୁ ମଧ୍ୟ ଯାହା ଭଙ୍ଗାରୁଜା କାର୍ଯ୍ୟ ହୁଏ ବର୍ଷ ଭିତରେ, ତାକୁ ମଧ୍ୟ ରିପେୟାର କରାଯାଇଛି। କଲ୍ୟାଣୀ ମଣ୍ଡପଟି ମଧ୍ୟ ଆମେ ଠିକ୍ଠାକ୍ କରିକି ରଖିଛୁ। ଗମନାଗମନ ପାଇଁ ଆମେ ଯେଉଁ ରେଲୱେ ସାଇଡ଼୍ରେ ଗୋଟେ ରୋଡ଼ ଥିଲା, ତାକୁ ସମ୍ପୂର୍ଣ୍ଣ ଭାବେ ମରାମତି କରିଛୁ। ଆମେ ୱାନ୍ ବାଇ କରିବୁ। ୱାନ୍ ବାଇ କଲେ ଆମର ଯେଉଁ 1 ଲକ୍ଷ ଲୋକ ଆସୁଛନ୍ତି, ସମସ୍ତଙ୍କୁ ସୁବିଧାରେ କଣ୍ଟ୍ରୋଲ କରିହେବ। ଏବଂ ପୂର୍ବ ବିଗତ ବର୍ଷରେ ଯେତିକି ଫୋର୍ସ ଆମର ଆସନ୍ତି, ଏ ବର୍ଷ ମଧ୍ୟ ତାଠାରୁ ଆମର IIC ମହୋଦୟ, SDPO sir ନିଜେ ଭିଜିଟ୍ କରିକି ଏ ଏରିଆର କ'ଣ କ'ଣ ବୁଲିଥିଲେ, କେଉଁଠି ଚେକପୋଷ୍ଟ ଲାଗିବ, କେଉଁଠି ଆମର ଫୋର୍ସ ରହିବେ, ମହୋତ୍ସବରେ କେତେ ଲୋକ ରହିବେ, ମନ୍ଦିରରେ ଦର୍ଶକମାନେ ରାତିରୁ ଆସିବେ, 13 ତାରିଖ ରାତିରୁ ଶ୍ରଦ୍ଧାଳୁ ଏବଂ ଯେଉଁମାନେ ଗୁଆ ଖୋଜିବାକୁ ଆସନ୍ତି ସେମାନେ ରହିବେ, ସମସ୍ତଙ୍କ ପାଇଁ ଆଗେ ବ୍ୟବସ୍ଥା କରାଯାଇଛି। ହାରାହାରି 300ରୁ ଅଧିକ ପ୍ରଶାସନିକ ଅଫିସରମାନଙ୍କ ପାଇଁ ଆମେ ବ୍ୟବସ୍ଥା କରୁଛୁ।